ହାଇ ଫ୍ରେଣ୍ଡସ୍, ଶିମିଳିପାଳ ବାୟୋସ୍ଫିୟର ରିଜର୍ଭର ରକ୍ଷକ ଆଉ ରାଜା କହିବା ଯଦି ମହେନ୍ଦ୍ର 66 ବର୍ଷ ବୟସରେ ଜୀବନ ହାରିଛନ୍ତି। ଇଏ ମହେନ୍ଦ୍ର ହେଉଛି ଗୋଟେ ହାତୀର ନାଁ, ଗୋଟେ ବିଗ୍ ଟସ୍କର। ମନେ ରଖିଥିବା, 2001ରେ ଆକୁ ଆମେ ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ କର୍ଣ୍ଣାଟକରୁ ନେଇକି ଆସିଥିଲେ। ଆ ସହିତ ଦୁଇଟା ଫିମେଲ୍ ଏଲିଫେଣ୍ଟ ବି ଆମେ ନେଇକି ଆସିଥିଲେ, ଯାହା କହିବା ଭବାନୀ ଆଉ ଗୋଟେ ଶୋଭା। ତ ମହେନ୍ଦ୍ର ଗୋଟେ ଟ୍ରେଣ୍ଡ ଏଲିଫେଣ୍ଟ ଥିଲା, ତେଣୁ ଇଏ କ'ଣ କରେ ନା ଆମର ଅନ୍ୟ ଏଲିଫେଣ୍ଟ ମାନଙ୍କୁ ଶିମିଳିପାଳ ବାୟୋସ୍ଫିୟରରୁ ଏଣ୍ଟର କରିବାରୁ ରୋକେ। ବାଘମାନଙ୍କର ଚାଲିଚଳନ ଉପରେ ଇଏ ଖବର ଫରେଷ୍ଟ ଅଫିସିଆଲ ମାନଙ୍କୁ ଦିଏ। ତା ସହିତ ଶିମିଳିପାଳରେ ଯେଉଁମାନେ କି ଇଲିଗାଲି ଯେଉଁ କାଠ ସବୁ ନେଇଯାଆନ୍ତି ମାଫିଆ ମାନେ, ତାପରେ ଯେଉଁ ଏନିମାଲ ପୋଚର୍ସ ମାନେ ଇଲିଗାଲି ଯେଉଁମାନେ ପଶୁମାନଙ୍କୁ ମାରିଦିଅନ୍ତି, ସେମାନଙ୍କୁ ଇଏ ଘୋଡ଼େଇକି ବାହାର କରେ। ତ ଦୁଃଖର କଥା, ଇଏ ଓଡ଼ିଶା ପାଇଁ ଆଉ ଶିମିଳିପାଳ ପାଇଁ ବହୁତ ଗୋଟେ ଲସ୍। ମନେ ରଖିଥା, ନାଁଟା ମନେ ରଖିଥିବୁ, ମହେନ୍ଦ୍ର ଗୋଟେ ବଡ଼ ହାତୀର ନାଁ। ଆଉ ଯଦି ଆମେ ଦେଖିବା କ'ଣ, ଭବାନୀ ଆଉ ଶୋଭା, ଏମାନେ ବି ଦୁଇଟା ଫିମେଲ୍ ଏଲିଫେଣ୍ଟ ରହିଥିଲେ। ତ ମହେନ୍ଦ୍ର ଡେଥ୍ ହେଇଯାଇଛି। ଏକ୍ଜାମ୍ରେ କ୍ୱେଶ୍ଚିନ୍ ମେ ବି ହେଇପାରେ, ବାୟୋଡାଇଭର୍ସିଟି ଉପରେ କ୍ୱେଶ୍ଚିନ୍ ପିଲାମାନେ ଆସେ। ଧନ୍ୟବାଦ। ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।